ହସିବା ଖେଳିବା ବୟସର ବିଛଣାରେ ପଡ଼ି କଷ୍ଟ ସହୁଛି କୁନି ଝିଅ। ସାପ କାମୁଡ଼ା ଯନ୍ତ୍ରଣା ଛଟପଟ ହେଉଛି, ଚିତ୍କାର କରୁଛି ନବରଙ୍ଗପୁର ଜିଲ୍ଲା ହଳଦୀର 9 ବର୍ଷର ଝିଅ ମଞ୍ଜୁଳା। ସାପ କାମୁଡ଼ା ଯନ୍ତ୍ରଣା ଭିତରେ ପରିବାର ଆର୍ଥିକ ସ୍ଥିତି ଖରାପ। ଦାରିଦ୍ର୍ୟ ପାଇଁ ଚିକିତ୍ସା କରି ନପାରିବାରୁ ଝିଅଟିର ହାତ ଧୀରେ ଧୀରେ ପଚି ଯାଉଛି। କୋହକୁ ଛାତି ଭିତରେ ଜାବୁଡ଼ି ରଖି ଗରିବ ବାପା ମା ତେବେ ଚୋଟ ମାରିଥିବା ବିଷଧର ସାପକୁ ଘୋଡ଼େଇ ରଖିଛନ୍ତି ମଞ୍ଜୁଳାଙ୍କ ପରିବାର ଲୋକେ। ପ୍ରାୟ ଏକ ମାସ ତଳେ ସାପ ସୁନାଧର ଚାଷ ପାଇଁ ଜମିକୁ ଯାଇଥିଲେ। ମା ଘରେ କାମ ବ୍ୟସ୍ତ ଥିଲେ। ଛୋଟ ଭାଇଙ୍କ ସହ ବାହାରେ ଖେଳୁଥିଲା। ଏକ ଗଛରେ ପକ୍ଷୀ ଧରିବାକୁ ଚଢ଼ିଥିଲା ମଞ୍ଜୁଳା, କିନ୍ତୁ ସେଠାରେ ପକ୍ଷୀ ଅଣ୍ଡା ଖାଇବାକୁ ଜଗିଥିବା ନାଗସାପ ମଞ୍ଜୁଳାକୁ କାମୁଡ଼ିଥିଲା। ଝିଅକୁ ବାପା ମା ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ତାଙ୍କୁ ନବରଙ୍ଗପୁର ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଗରିବ ବାପା ମା ନିରାଶ ହୋଇଛନ୍ତି। ଟଙ୍କା ନାହିଁ, ତେଣୁ ଝିଅକୁ ଘରକୁ ଆଣି ଭଗବାନଙ୍କ ଭରସାରେ ଛାଡ଼ିଛନ୍ତି। ତେବେ ବର୍ତ୍ତମାନ ଝିଅର କାନ୍ଧଠାରୁ ଆଙ୍ଗୁଳି ଯାଏଁ ସଢ଼ିବାକୁ ବସିଲାଣି। ତେବେ ଖବର ପାଇ ବିଡିଓ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହାତେ ସାପ ଚାବିଦେଲା, ସେ ପିଲା ହାତ ଲୁଡ଼େଲି, ସାପ ଚାବିଦେଲା ହାତେ।
କୋଉଠି ଚଢ଼ିଥିଲ ତମେ, ଗଛ ଉପରେ?
ଓଏ ସାପ ଚଉରେ ସାପ ଚାବିଦେଲା। ବେଶୀ କଷ୍ଟ ହଉଛି, ବଞ୍ଚା ଭଗବାନ ବଞ୍ଚାବା।
ସେ ସାପଟା କେମିତି ଝିଅକୁ ତିନି ଥର ଚାବିଦେଲା। ଚାବି ଦେଇକି ଚାବି ଦେବା କିନାରେ ସେ ସାପକୁ ଧରିକିନା ଢାବିଲୁ। ଢାକିକିନା ସେ ଗୋଟେ ମାସ ଉପରେ ହେଇଗଲା। ଝିଅଟା ବି ଭଲ ନାହିଁ, ତାକେ ବି ଖାଦ୍ୟ ଫେଦ୍ୟ ନାହିଁ, ସେ ଝିଅଟା ବି ଖାବାର ନାହିଁ। ସେ ଝିଅ ତ ଭଲ ନାହିଁ, ଝିଅ ତ ଖାଉ ନାହିଁ, କେମିତି ତାକୁ ଦେମୁ ଖାବାକୁ? ତାକେ ଦେଉ ନାହିଁ। ଝିଅ ଏକା ଖାଇଲେ ସେ ସାପକୁ ତାକୁ ନେଇକି ଗୋଟେ ଅର୍ଦ୍ଧା ଜଙ୍ଗଲରେ ଛାଡ଼ିଦେମୁ।
ତାଙ୍କର ଆମେ CSC ହାଟବଇଣ୍ଡର ମେଡ଼ିକାଲ ଅଫିସର ସହିତ କଥା ହେଇ, କଲେକ୍ଟର ସାର୍ଙ୍କ ସହିତ କଥା ହେଇ, ଆମେ ଆଡ଼ମିନିଷ୍ଟ୍ରେଟିଭ୍ ୱାଇଜ୍ ଯାହା ବି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ଆମର ସୁବିଧା ସୁଯୋଗ ଦିଆ ଅଛି, ତାକୁ ଆମେ ଦେବୁ। ତା ସହିତ ଆମେ ଆସନ୍ତାକାଲି ବ୍ଲକ ପ୍ରଶାସନ ତାଙ୍କ ପାଖକୁ ଆସନ୍ତାକାଲି ଯିବ ଏବଂ ଦେଖିବ ସେ ଝିଅର ସ୍ୱାସ୍ଥ୍ୟ।